Dash set the world record in the women's 10 kilometer race in April 2025. Correct answer is option D, Agnes Ngetich. April 2025ରେ ମହିଳାମାନଙ୍କ 10 କିଲୋମିଟର ଦୌଡ଼ରେ କିଏ ବିଶ୍ୱ ରେକର୍ଡ଼ ସ୍ଥାପନ କରିଥିଲେ ନା ଆଗ୍ନେସ୍ ନଗେଟିଚ୍। କେନିୟ ଦୌଡ଼ାଳି ଆଗ୍ନେସ୍ ନଗେଟିଚ୍ 26 ଏପ୍ରିଲ 2025ରେ ଜର୍ମାନୀର ହର୍ଜୋଗେନାରାଉସଠାରେ ଅନୁଷ୍ଠିତ ଆଦି ଜିରୋ ରୋଡ୍ ଟୁ ରେକର୍ଡସ୍ ଇଭେଣ୍ଟରେ ଏହି ସଫଳତା ହାସଲ କରିଥିଲେ। According to the India State of Forest Report 2023, what is the percentage of a tree cover in the total geographical area of India? Correct answer is option A, 25.17 percentage. ଭାରତୀୟ ବନସ୍ଥିତି ରିପୋର୍ଟ 2023 ଅନୁଯାୟୀ ଭାରତର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳରେ ଟ୍ରି କଭରର ଶତକଡ଼ା ଭାଗ କେତେ ନା 25.17 ପରସେଣ୍ଟେଜ। ଏହା ଭାରତର ସମୁଦାୟ ଭୌଗୋଳିକ କ୍ଷେତ୍ରଫଳର କ'ଣ ନା ଆନ୍ସର୍। ବୃକ୍ଷ ଆଚ୍ଛାଦନ ହୋଇଛି କେତେ ନା 25.17। କେବଳ ଜଙ୍ଗଲ ଆଚ୍ଛାଦନ କେତେ ହେଇଛି ନା 21.76। କେବଳ ବୃକ୍ଷ ଆଚ୍ଛାଦନ ବା ଟ୍ରି କଭର କେତେ ହେଇଛି ନା ଆମର କେତେ ନା ପ୍ରାୟ 3.41। ଆମର କ'ଣ କୋଶ୍ଚିନ୍ ଦେଇଛି କିନ୍ତୁ ନା ଫରେଷ୍ଟ ଆଣ୍ଡ ଟ୍ରି କଭର ଟୋଟାଲଟା 25.17। Who among the following was reappointed chairperson of the Public Accounts Committee, which was constituted on 1 May 2025? Correct answer is option A, K.C. Venugopal. 1 May 2025ରେ ଗଠିତ ହୋଇଥିବା ଲୋକ ଲେଖା ସମିତିର ଅଧ୍ୟକ୍ଷ ଭାବରେ ନିମ୍ନଲିଖିତ ମଧ୍ୟରୁ କିଏ ପୁନର୍ନିଯୁକ୍ତ ହୋଇଥିଲେ ନା କେ.ସି. ଭେଣୁଗୋପାଳ। ବରିଷ୍ଠ କଂଗ୍ରେସ ନେତା ଆମର କିଏ ନା କେ.ସି. ଭେଣୁଗୋପାଳଙ୍କୁ ଲୋକସଭା ବାଚସ୍ପତିଙ୍କ ଦ୍ୱାରା 1 ମେ 2025ରେ ଲୋକଲେଖା ସମିତିର ଅଧ୍ୟକ୍ଷ ଭାବରେ ପୁନର୍ନିଯୁକ୍ତି କରାଯାଇଛି। କାର୍ଯ୍ୟକାଳ କେତେ ନା ନୂତନ କାର୍ଯ୍ୟକାଳ 1 ମେ 2025ରୁ ଆରମ୍ଭ ହୋଇ 30 ଏପ୍ରିଲ 2026 ପର୍ଯ୍ୟନ୍ତ ରହିବ। ଭାରତୀୟ ସଂସଦର 1976 ମସିହାରୁ ଏକ ପରମ୍ପରା ଚାଲିଆସିଛି ଯେ ଲୋକସଭାର ବିରୋଧୀ ଦଳର ଜଣେ ପ୍ରତିଷ୍ଠିତ ନେତାଙ୍କୁ ହିଁ ପିଏସି ର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଏ। Which factor makes the Indo-Gangetic Plain a major agricultural region? Correct answer is option C, fertile alluvial soil. କେଉଁ କାରଣ ପାଇଁ ସିନ୍ଧୁ ଗଙ୍ଗା ସମତଳ ଅଞ୍ଚଳ ଏକ ପ୍ରମୁଖ କୃଷି କ୍ଷେତ୍ର ଅଟେ ନା ଉର୍ବର ପଟୁମାଟି। ସିନ୍ଧୁ ଗଙ୍ଗା ସମତଳ ଅଞ୍ଚଳ ଏକ ପ୍ରମୁଖ କୃଷି କ୍ଷେତ୍ର ହେବାର ମୁଖ୍ୟ କାରଣ କ'ଣ ନା ଏଠାରେ ଥିବା ଉର୍ବର ପଟୁମାଟି। ଗଙ୍ଗା, ସିନ୍ଧୁ ଏବଂ ବ୍ରହ୍ମପୁତ୍ର ଭଳି ବଡ଼ ନଦୀଗୁଡ଼ିକ ପାର୍ବତ୍ୟ ଅଞ୍ଚଳରୁ ବହି ଆସିବା ସମୟରେ ନିଜ ସହିତ ପ୍ରଚୁର ପରିମାଣରେ ପଟୁମାଟି ବୋହି ଆଣିଥାନ୍ତି, ଯାହା ଏହି ସମତଳ ଅଞ୍ଚଳରେ ଜମା ହୋଇ ଜମିକୁ ଅତ୍ୟନ୍ତ ଉର୍ବର କରିଥାଏ। ଏହା ଚାଷ କାର୍ଯ୍ୟ ପାଇଁ କ'ଣ ନା ସବୁଠାରୁ ଉପଯୁକ୍ତ ମାଟି। Which of the following industries is an example of a globalization in India? Correct answer is option A, call center outsourcing service. ନିମ୍ନଲିଖିତ ମଧ୍ୟରୁ କେଉଁ ଶିଳ୍ପ ଭାରତରେ ବିଶ୍ୱାୟନର ଏକ ଉଦାହରଣ ନା କଲ୍ ସେଣ୍ଟର ଆଉଟସୋର୍ସିଂ ସର୍ଭିସ ବା ବିଶ୍ୱାୟନ। ବିଶ୍ୱାୟନର ଅର୍ଥ ହେଉଛି ବିଶ୍ୱର ବିଭିନ୍ନ ଦେଶର ଅର୍ଥନୀତି ଉପରେ ମଧ୍ୟରେ ସମନ୍ୱୟ ଏବଂ କ'ଣ ନା ସଂଯୋଗ ସ୍ଥାପନ କରିବା। କଲ୍ ସେଣ୍ଟର ଏବଂ ଆଉଟସୋର୍ସିଂ କ'ଣ ନା ବିକଶିତ ଦେଶର ବଡ଼ ବଡ଼ କମ୍ପାନୀ ଗୁଡ଼ିକ ସେମାନଙ୍କର ଗ୍ରାହକ ସେବା ଏବଂ ବୈଷୟିକ କାର୍ଯ୍ୟ ପାଇଁ ଭାରତ ଭଳି ଦେଶରେ ଥିବା କଲ୍ ସେଣ୍ଟର ଗୁଡ଼ିକୁ ବ୍ୟବହାର କରନ୍ତି। ଏହା ବିଶ୍ୱାୟନର ଏକ ପ୍ରମୁଖ ଉଦାହରଣ, କାରଣ ଏହାଦ୍ୱାରା ବୈଦେଶିକ ପୁଞ୍ଜିନିବେଶ ହୁଏ ଏବଂ ଦେଶଗୁଡ଼ିକ ମଧ୍ୟରେ ସେବା ବ୍ୟବସାୟ ବୃଦ୍ଧି ପାଇଥାଏ। Fundamental duties in the Constitution of India were inspired by which country's constitution? Correct answer is option B, USSR, now Russia. ଭାରତୀୟ ସମ୍ବିଧାନରେ ଥିବା ମୌଳିକ କର୍ତ୍ତବ୍ୟଗୁଡ଼ିକ କେଉଁ ଦେଶର ସମ୍ବିଧାନରୁ ଅନୁପ୍ରାଣିତ ହୋଇଛି ନା ରୁଷିଆ। ଭାରତୀୟ ସମ୍ବିଧାନରେ ମୌଳିକ କର୍ତ୍ତବ୍ୟର ଧାରଣା ତତ୍କାଳୀନ ସୋଭିଏତ ୟୁନିୟନ ବା ୟୁଏସ୍ଏସ୍ଆର୍ରୁ ସମ୍ବିଧାନରୁ ନିଆଯାଇଛି। 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ସମ୍ବିଧାନରେ ଯୋଡ଼ାଯାଇଥିଲା। ସ୍ୱର୍ଣ୍ଣ ସିଂ କମିଟିର ସୁପାରିଶ ଆଧାରରେ ଏହି କର୍ତ୍ତବ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଥିଲା। Which Odisha state program converts slum into livable habitat, improving income opportunities for the urban poor? Correct answer is option B, Jaga Mission. Odisha ରାଜ୍ୟର କେଉଁ କାର୍ଯ୍ୟକ୍ରମ ବସ୍ତିଗୁଡ଼ିକୁ ବାସୋପଯୋଗୀ ବାସସ୍ଥାନରେ ପରିଣତ କରେ ଏବଂ ସହରାଞ୍ଚଳ ଗରିବଙ୍କ ପାଇଁ ଆୟର ସୁଯୋଗ ବୃଦ୍ଧି କରେ ନା ଜାଗା ମିଶନ। ଓଡ଼ିଶା ଲାଇଭେବୁଲ୍ ହାବିଟାଟ୍ ମିଶନ ହେଉଛି ଓଡ଼ିଶା ସରକାରଙ୍କ ଏକ ପ୍ରମୁଖ ଯୋଜନା। ଏହାର ଉଦ୍ଦେଶ୍ୟ କ'ଣ ନା ବସ୍ତି ବାସିନ୍ଦାଙ୍କୁ ଜମିର ଅଧିକାର ପ୍ରଦାନ କରିବା ଏବଂ ବସ୍ତିଗୁଡ଼ିକୁ ଆଧୁନିକ ମୌଳିକ ସୁବିଧା ସହିତ ଏକ ଉନ୍ନତ ବାସସ୍ଥାନର କ'ଣ ନା ପରିଣତ କରିବା। ଏହି କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ସରକାର ଆନ୍ତର୍ଜାତୀୟ ସ୍ତରରେ ୱାର୍ଲଡ ହାବିଟାଟ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି।
The Montagu Chelmsford reform were implemented through which act? Correct answer is option B, Government of India Act 1919. Montagu Chelmsford ସଂସ୍କାର କେଉଁ ଅଧିନିୟମ ମାଧ୍ୟମରେ କାର୍ଯ୍ୟକାରୀ ହୋଇଥିଲା ନା ଭାରତ ଶାସନ ଆଇନ 1919। 1919 ମସିହାରେ ବ୍ରିଟିଶ ସରକାର ଭାରତର ସାମ୍ବିଧାନିକ ସଂସ୍କାର ଆଣିବା ପାଇଁ ଭାରତ ଶାସନ ଆଇନ ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1919 ପ୍ରଣୟନ କରିଥିଲେ। ସେତେବେଳେ ଏଡୱିନ୍ ମଣ୍ଟେଗୁ ଭାରତର ରାଷ୍ଟ୍ର ସଚିବ ଏବଂ ଲର୍ଡ ଚେମ୍ସଫୋର୍ଡ ଭାରତର ଭାଇସରାୟ ଥିଲେ। ତେଣୁ ସେମାନଙ୍କ ନାମ ଅନୁସାରେ ଏହାକୁ କ'ଣ ନା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର କୁହାଯାଏ। ଏହି ଆଇନ ମାଧ୍ୟମରେ ଭାରତର ପ୍ରଦେଶଗୁଡ଼ିକରେ ପ୍ରଥମ କରି ଦ୍ୱୈତ ଶାସନ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା ଏବଂ କେନ୍ଦ୍ରରେ ଦୁଇ ସଦନ ବିଶିଷ୍ଟ ବ୍ୟବସ୍ଥାପିକା ସଭା ଗଠନ କରାଯାଇଥିଲା। The Election Commission of India is responsible for conducting free and fair election under which article of the Indian Constitution? Correct answer is option D, Article 324. ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲ ଅନୁଯାୟୀ ଭାରତୀୟ ନିର୍ବାଚନ କମିଶନ ମୁକ୍ତ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା କରିବା ପାଇଁ ଦାୟୀ ନା ଆର୍ଟିକିଲ 324। ଏହି ଆର୍ଟିକିଲ ଭାରତୀୟ ନିର୍ବାଚନ କମିଶନକୁ ଦେଶର ସଂସଦ, ରାଜ୍ୟ ବିଧାନସଭା, ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ପଦ ପାଇଁ ନିର୍ବାଚନର ତଦାରଖ, ନିର୍ଦ୍ଦେଶନା ଏବଂ ନିୟନ୍ତ୍ରଣ କରିବା ପାଇଁ ସମସ୍ତ କ୍ଷମତା ପ୍ରଦାନ କରିଥାଏ। ଏହାର ମୁଖ୍ୟ ଲକ୍ଷ୍ୟ କ'ଣ ନା ଦେଶରେ ଏକ ସ୍ୱଚ୍ଛ ଏବଂ ଗଣତାନ୍ତ୍ରିକ ନିର୍ବାଚନ ପ୍ରକ୍ରିୟା ବଜାୟ ରଖିବା। 320 କ'ଣ ନା ଆର୍ଟିକିଲ 320 ହେଲା ଲୋକସେବା ଆୟୋଗ ବା ୟୁପିଏସ୍ସି ବା ଷ୍ଟେଟ୍ ପିଏସ୍ସିର କାର୍ଯ୍ୟାବଳୀ ବିଷୟରେ ବର୍ଣ୍ଣନା କରେ। ଆର୍ଟିକିଲ 352, ଏହା ଜାତୀୟ ଜରୁରୀକାଳୀନ ପରିସ୍ଥିତି ବା ନ୍ୟାସନାଲ୍ ଏମର୍ଜେନ୍ସି ସହ ସମ୍ବନ୍ଧିତ। ଆର୍ଟିକିଲ 356 କ'ଣ ନା ଏହା ରାଜ୍ୟର ରାଷ୍ଟ୍ରପତି ଶାସନ ଲାଗୁ କରିବା ସହ ସମ୍ବନ୍ଧିତ। Dharmeshwar Nath is a famous folk dancer of dash. Correct answer is option A, Assam. Dharmeshwar ନାଥ କେଉଁ ରାଜ୍ୟର ଜଣେ ପ୍ରସିଦ୍ଧ ଲୋକ ନୃତ୍ୟଶିଳ୍ପୀ ନା ଆସାମ। ଧର୍ମେଶ୍ୱର ନାଥ ଆସାମର ଜଣେ ଅତ୍ୟନ୍ତ ଜଣାଶୁଣା ଏବଂ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀ। ସେ ମୁଖ୍ୟତଃ ଆସାମର ଶାସ୍ତ୍ରୀୟ ନୃତ୍ୟ ସତ୍ରିୟା କଳା ସହିତ ଜଡ଼ିତ। ସତ୍ରିୟା ନୃତ୍ୟ ଏବଂ ଆସାମର ପାରମ୍ପରିକ ସଂସ୍କୃତିକୁ ପ୍ରୋତ୍ସାହିତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର କଳାତ୍ମକ କୃତି ପାଇଁ ସେ ଅନେକ ସମ୍ମାନଜନକ ପୁରସ୍କାର ମଧ୍ୟ ପାଇଛନ୍ତି। Odisha State Highways Authority Act enacted in 2025 grants the government authority to, correct answer is option D, acquire land for highways and monetize assets to raise fund. 25 ମସିହାରେ ପ୍ରଣୀତ ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ଅଧିନିୟମ ସରକାରଙ୍କୁ କେଉଁ କ୍ଷମତା ପ୍ରଦାନ କରେ ନା ଅପସନ୍ ଡି, ରାଜପଥ ପାଇଁ ଜମି ଅଧିଗ୍ରହଣ କରିବା ଏବଂ ପାଣ୍ଠି ସଂଗ୍ରହ ପାଇଁ ସମ୍ପତ୍ତିର ମୁଦ୍ରାକରଣ କରିବା ବା ମନିଟାଇଜ୍ କରିବା। ଏହି ଅଧିନିୟମ ବା ଆକ୍ଟ ଅନୁଯାୟୀ ଓଡ଼ିଶା ସରକାରଙ୍କୁ ରାଜ୍ୟ ରାଜପଥର ବିକାଶ ପାଇଁ ଆବଶ୍ୟକୀୟ ଜମି ଅଧିଗ୍ରହଣ କରିବା ଏବଂ ବିଭିନ୍ନ ଭିତ୍ତିଭୂମି ସମ୍ପତ୍ତିରୁ ପାଣ୍ଠି ବା ଅର୍ଥ ସଂଗ୍ରହ ବା ମନିଟାଇଜେସନ୍ କରିବା ପାଇଁ ଆଇନଗତ କ୍ଷମତା ମିଳିଥାଏ। ଏହାଦ୍ୱାରା ରାଜ୍ୟର ପରିବହନ ବ୍ୟବସ୍ଥା ଏବଂ ରାସ୍ତାଘାଟର ଉନ୍ନତି ହୋଇପାରିବ। Among the following was the third leader of the Mauryan Empire? Correct answer is option B, Ashoka. Maurya ସାମ୍ରାଜ୍ୟର ତୃତୀୟ ଶାସକ କିଏ ଥିଲେ ନା ଅଶୋକ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର କିଏ ନା ପ୍ରଥମ ମୌର୍ଯ୍ୟ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ। ବିନ୍ଦୁସାର କିଏ ନା ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁଅ ବିନ୍ଦୁସାର ଶାସନ ଗାଦିରେ ବସିଥିଲେ। ତାପରେ ଏବଂ ବିନ୍ଦୁସାରଙ୍କ ପରେ ତାଙ୍କ ପୁଅ ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ତୃତୀୟ ସମ୍ରାଟ ଥିଲେ। ତାଙ୍କୁ ଅଶୋକ ଦ ଗ୍ରେଟ୍ ବୋଲି ମଧ୍ୟ କୁହାଯାଏ। ଆମର ଅପସନ୍ରେ ଅଛି କ'ଣ ନା ବୃହଦ୍ରଥ ବା ସେ ମୌର୍ଯ୍ୟ ବଂଶର ଶେଷ ଶାସକ ଥିଲେ। ଆଉ ଚନ୍ଦ୍ରଗୁପ୍ତ ୱାନ୍ ସେ ଗୁପ୍ତ ବଂଶର ଶାସକ ଥିଲେ, ମୌର୍ଯ୍ୟ ବଂଶର ନୁହେଁ। What breakthrough regarding nanotechnology was achieved by IISc Bangalore in 2025? Correct answer is option B, individual control of nanobots via intermittent randomization. 2025 ମସିହାରେ ଆଇଆଇଏସ୍ସି ବାଙ୍ଗାଲୋର ଦ୍ୱାରା ନାନୋ ଟେକ୍ନୋଲୋଜି କ୍ଷେତ୍ରରେ କେଉଁ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରାଯାଇଛି ନା ଅପସନ୍ ବି, ଇଣ୍ଟରମିଟେଣ୍ଟ ରାଣ୍ଡମାଇଜେସନ୍ ମାଧ୍ୟମରେ ନାନୋବୋଟ୍ ଗୁଡ଼ିକର ବ୍ୟକ୍ତିଗତ ନିୟନ୍ତ୍ରଣ। ମୁଖ୍ୟ ସଫଳତା କ'ଣ ନା ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ବାଙ୍ଗାଲୋରର ଗବେଷକମାନେ ଏକ ନୂତନ ପଦ୍ଧତି ଉଦ୍ଭାବନ କରିଛନ୍ତି, ଯାହା ସାହାଯ୍ୟରେ ଅତି କ୍ଷୁଦ୍ର ରୋବୋଟ ବା ନାନୋବଟ୍ ଗୁଡ଼ିକୁ ଶରୀର ମଧ୍ୟରେ ସ୍ୱତନ୍ତ୍ର ଭାବରେ ନିୟନ୍ତ୍ରଣ କରାଯାଇପାରିବ। ଇଣ୍ଟରମିଟେଣ୍ଟ ରାଣ୍ଡମାଇଜେସନ୍ କ'ଣ ନା ସାଧାରଣତଃ ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡର ବ୍ୟବହାର କରାଯାଏ, ସମସ୍ତ ନାନୋବୋଟ୍ ଏକା ସାଙ୍ଗରେ ଗୋଟିଏ ଦିଗରେ ଗତି କରନ୍ତି। କିନ୍ତୁ ଏହି ନୂଆ କୌଶଳ ବ୍ୟବହାର କରି ବୈଜ୍ଞାନିକମାନେ ଗୋଟିଏ ଗୋଟିଏ ନାନୋବୋଟ୍କୁ ଅଲଗା ଅଲଗା ଦିଗରେ ଏବଂ ଅଲଗା ଗତିରେ ଚଳାଇବାରେ ସଫଳତା ହାସଲ କରିଛନ୍ତି। Which national highway connect Vizianagaram To Raipur via the Koraput district in Odisha? Correct answer is option D, NH 130 CD. କେଉଁ ଜାତୀୟ ରାଜପଥ ଓଡ଼ିଶାର କୋରାପୁଟ ଜିଲ୍ଲା ଦେଇ ବିଜୟନଗରମ ବା ଆନ୍ଧ୍ରପ୍ରଦେଶକୁ ରାୟପୁର ଛତିଶଗଡ଼ ସହିତ ସଂଯୋଗ କରେ ନା NH 130 CD ହେଉଛି ଭାରତମାଳା ପରିଯୋଜନା ଅଧୀନରେ ନିର୍ମିତ ରାୟପୁର ବିଜୟନଗରମ ଇକୋନୋମିକ୍ କରିଡରର ଏକ ଅଂଶ ବା ପ୍ରମୁଖ ଅଂଶ। ଏହି ଜାତୀୟ ରାଜପଥ ଛତିଶଗଡ଼ର ରାୟପୁରରୁ ଆରମ୍ଭ ହୋଇ ଓଡ଼ିଶାର ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଦେଇ ଆନ୍ଧ୍ରପ୍ରଦେଶର ବିଜୟନଗରମ ପର୍ଯ୍ୟନ୍ତ ଯାଇଥାଏ। ଏହି ରାସ୍ତାଟି ଆମର ପୂର୍ବ ଭାରତ ଏବଂ ମଧ୍ୟ ଭାରତ ମଧ୍ୟରେ ଯୋଗାଯୋଗ ଏବଂ ବାଣିଜ୍ୟ ବୃଦ୍ଧି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। NH 16 କ'ଣ ନା ଚେନ୍ନାଇରୁ କୋଲକାତାକୁ ସଂଯୋଗ କରୁଥିବା ଏକ ପ୍ରମୁଖ ରାଜପଥ। ଦେନ୍ NH 44 କେଉଁଠି ନା ଭାରତର ଦୀର୍ଘତମ ଜାତୀୟ ରାଜପଥ, ଶ୍ରୀନଗରରୁ କନ୍ୟାକୁମାରୀକୁ ସଂଯୋଗ କରେ। Which two Indian states together saw 56.8 million people escape multi-dimensional poverty between 2016 and 2021? Correct answer is option A, Bihar and Uttar Pradesh. 2016ରୁ 2021 ମଧ୍ୟରେ କେଉଁ ଦୁଇଟି ଭାରତୀୟ ରାଜ୍ୟ ମିଳିତ ଭାବରେ 56.8 ନିୟୁତ ଲୋକଙ୍କୁ ବହୁମୁଖୀ ଦାରିଦ୍ର୍ୟରୁ ମୁକ୍ତି ଦେଇଥିଲେ ନା ଆମର ବିହାର ଏବଂ ଉତ୍ତରପ୍ରଦେଶ। ନୀତି ଆୟୋଗର ଜାତୀୟ ବହୁମୁଖୀ ଦାରିଦ୍ର୍ୟ ସୂଚକାଙ୍କ ରିପୋର୍ଟ ଅନୁଯାୟୀ 2015ରୁ 16ରୁ ଏବଂ 2019-21 ମଧ୍ୟରେ ଉତ୍ତରପ୍ରଦେଶରେ ସର୍ବାଧିକ 3.43 କୋଟି ଲୋକ ଦାରିଦ୍ର୍ୟରୁ ବାହାରିଛନ୍ତି, ଆଉ ବିହାରରେ ପ୍ରାୟ 2.25 କୋଟି ଲୋକ ଦାରିଦ୍ର୍ୟରୁ ମୁକ୍ତି ପାଇଛନ୍ତି। ଏହି ଦୁଇଟି ରାଜ୍ୟକୁ ମିଶାଇଲେ ପ୍ରାୟ 5.68 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ଉପରକୁ ଆସିଛନ୍ତି। Which of the following princely state did not merge with Odisha on 1 January 1948? Correct answer is option C, Mayurbhanj. ନିମ୍ନଲିଖିତ ମଧ୍ୟରୁ କେଉଁ ଗଡ଼ଜାତ ରାଜ୍ୟ 1 ଜାନୁଆରୀ 1948ରେ ଓଡ଼ିଶା ସହିତ ମିଶ୍ରଣ ହୋଇନଥିଲା ନା ମୟୂରଭଞ୍ଜ। ମୟୂରଭଞ୍ଜ ଆମର ଅଧିକାଂଶ ଓଡ଼ିଶା ଗଡ଼ଜାତ ରାଜ୍ୟ 1 ଜାନୁଆରୀ 1948ରେ ଓଡ଼ିଶା ସହିତ ମିଶିଥିଲେ, କିନ୍ତୁ ମୟୂରଭଞ୍ଜ ସେହି ସମୟରେ ମିଶିନଥିଲା। ଏହାର ଶାସକ ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜଦେଓ ଏକ ବର୍ଷ ପରେ ଅର୍ଥାତ୍ 1 ଜାନୁଆରୀ 1949ରେ ମୟୂରଭଞ୍ଜକୁ ଓଡ଼ିଶା ସହିତ ମିଶ୍ରଣ କରିଥିଲେ। ନୀଳଗିରି ହେଲା ଆମର ଏହା ପ୍ରଥମ ଗଡ଼ଜାତ ରାଜ୍ୟ ଥିଲା, ଯାହାକୁ ଭାରତ ସରକାର ନଭେମ୍ବର 1947ରେ ନିଜ ନିୟନ୍ତ୍ରଣକୁ ନେଇଥିଲେ ଏବଂ ଏହା 1 ଜାନୁଆରୀ 1948ରେ ଆନୁଷ୍ଠାନିକ ଭାବରେ ଓଡ଼ିଶାରେ ମିଶିଥିଲା। ଷଢ଼େଇକଳା ଆଉ ଖରସୁଆଁ ଏହି ଦୁଇଟି ରାଜ୍ୟ ମଧ୍ୟ 1 ଜାନୁଆରୀ 1948ରେ ଓଡ଼ିଶା ସହିତ ମିଶିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମେ 1948ରେ ଏହାକୁ ଓଡ଼ିଶାରୁ ଅଲଗା କରି ବିହାର ସହିତ ମିଶାଯାଇଥିଲା ବା ବର୍ତ୍ତମାନର ଝାଡ଼ଖଣ୍ଡ ସହିତ ମିଶାଇ ଦିଆଯାଇଥିଲା। Who among the following revolutionary leader killed A.M.T. Jackson, the district collector of Nasik? Correct answer is option A, Anant Lakshman Kanhere. ନିମ୍ନଲିଖିତ କ୍ରାନ୍ତିକାରୀ ନେତାମାନଙ୍କ ମଧ୍ୟରୁ କିଏ ନାସିକର ଜିଲ୍ଲାପାଳ ଏମ୍.ଟି. ଜ୍ୟାକସନଙ୍କୁ ହତ୍ୟା କରିଥିଲେ ନା ଅନନ୍ତ ଲକ୍ଷ୍ମଣ କାହ୍ନେରେ ଜଣେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। 1919 ମସିହା ଡିସେମ୍ବର 21 ତାରିଖରେ ନାସିକର ଜିଲ୍ଲାପାଳ ଏମ୍.ଟି. ଜ୍ୟାକସନଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣା ଇତିହାସରେ ନାସିକ ଷଡ଼ଯନ୍ତ୍ର ମାମଲା ଭାବରେ ପରିଚିତ। ସେ ଅଭିନବ ଭାରତ ସୋସାଇଟି ନାମକ ଏହି କ୍ରାନ୍ତିକାରୀ ସଂଗଠନର ସଦସ୍ୟ ଥିଲେ। ଏହି ବଳିଦାନ ପାଇଁ 19 ଏପ୍ରିଲ 1910 ମସିହାରେ ତାଙ୍କୁ କ'ଣ ନା ଫାଶୀ ଦିଆଯାଇଥିଲା। Which article of the Constitution of India gives religious freedom to individual? Correct answer is option C, Article 25. ଭାରତୀୟ ସମ୍ବିଧାନର କେଉଁ ଆର୍ଟିକିଲ୍ ବ୍ୟକ୍ତିବିଶେଷଙ୍କୁ ଧର୍ମଗତ ସ୍ୱାଧୀନତା ପ୍ରଦାନ କରେ ନା ଆର୍ଟିକିଲ୍ 25। ଭାରତୀୟ ସମ୍ବିଧାନରେ ଆର୍ଟିକିଲ୍ 25 ଅନୁଯାୟୀ ଭାରତର ପ୍ରତ୍ୟେକ ନାଗରିକଙ୍କୁ ନିଜ ବିବେକ ଅନୁସାରେ ଯେକୌଣସି ଧର୍ମ ଗ୍ରହଣ କରିବା, ତାହାକୁ ପାଳନ କରିବା ଏବଂ ସେହି ଧର୍ମର ପ୍ରଚାର କରିବାର ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। ଏହା ବ୍ୟକ୍ତିଗତ ଧାର୍ମିକ ସ୍ୱାଧୀନତାର ଏକ ପ୍ରମୁଖ ଅଧିକାର। ଆର୍ଟିକିଲ୍ 23 କ'ଣ ନା ମଣିଷ ଚାଲାଣ ବା ହ୍ୟୁମାନ୍ ଟ୍ରାଫିକିଂ ଏବଂ ବଳପୂର୍ବକ ଶ୍ରମ ବା ବେଠି ଖଟାଇବାକୁ ନିର୍ଦ୍ଦେଶ କରେ। ଆର୍ଟିକିଲ୍ 27 କ'ଣ ନା କୌଣସି ନିର୍ଦ୍ଦିଷ୍ଟ ଧର୍ମର ପ୍ରଚାର ଏବଂ କିମ୍ବା ରକ୍ଷଣାବେକ୍ଷଣ ପାଇଁ କୌଣସି ବ୍ୟକ୍ତିକୁ ଟ୍ୟାକ୍ସ ଦେବା ପାଇଁ ବାଧ୍ୟ କରାଯାଇପାରିବ ନାହିଁ। ଆର୍ଟିକିଲ୍ 29 କ'ଣ ନା ସଂଖ୍ୟାଲଘୁ ସମ୍ପ୍ରଦାୟର ସ୍ୱାର୍ଥ ରକ୍ଷା ସହିତ ଜଡ଼ିତ, ଯେଉଁଥିରେ ସେମାନଙ୍କ ଭାଷା, ଲିପି ଏବଂ ସଂସ୍କୃତିକୁ ସୁରକ୍ଷିତ ରଖିବାରେ ଅଧିକାର ରହିଛି। Which neighboring country share the shortest land border with India? Correct answer is option D, Afghanistan. କେଉଁ ପଡ଼ୋଶୀ ଦେଶ ଭାରତ ସହିତ ସବୁଠାରୁ କମ୍ ସ୍ଥଳ ସୀମା ବାଣ୍ଟିଥାଏ ନା ଆଫଗାନିସ୍ତାନ। ଭାରତ ସବୁଠାରୁ କମ୍ ସ୍ଥଳ ସୀମା କିଏ ନା ଆଫଗାନିସ୍ତାନ ସହିତ ରହିଛି, ଯାହାର ଲମ୍ବ କେତେ ନା 106 କିଲୋମିଟର। ଭାରତ ସବୁଠାରୁ ଲମ୍ବା ସ୍ଥଳ ସୀମା କାହା ସହିତ ବାଣ୍ଟିଥାଏ ନା ବାଂଲାଦେଶ, 4096 kilometre. What happens in case of a conflict Between union and state laws on the concurrent list? Correct answer is option A, union law prevails. Concurrent ଲିଷ୍ଟରେ ଥିବା ବିଷୟ ଉପରେ କେନ୍ଦ୍ର ଆଇନ ଏବଂ ରାଜ୍ୟ ଆଇନ ମଧ୍ୟରେ ବିବାଦ ବା ସଂଘର୍ଷ ହେଲେ କ'ଣ ହୁଏ ନା କେନ୍ଦ୍ର ଆଇନ ବଳବତ୍ତର ରହେ। ଭାରତୀୟ ସମ୍ବିଧାନର ଆର୍ଟିକିଲ 254 ଅନୁଯାୟୀ ଯଦି କୌଣସି ବିଷୟ କନକରେଣ୍ଟ ଲିଷ୍ଟ ଅନ୍ତର୍ଭୁକ୍ତ ହୋଇଥାଏ ଏବଂ ସେହି ବିଷୟରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ ମଧ୍ୟରେ କୌଣସି ମତଭେଦ ବା ବିବାଦ ଦେଖାଦିଏ, ତେବେ ୟୁନିୟନ ଲକୁ ପ୍ରାଧାନ୍ୟ ଦିଆଯାଏ ଏବଂ ତାହା ବଳବତ୍ତର ରହେ। ରାଜ୍ୟ ଆଇନ ସେତିକି ପରିମାଣରେ ଅକାମୀ ହୋଇଯାଏ ସେ ଯେତିକି ପରିମାଣରେ ତାହା କେନ୍ଦ୍ର ଆଇନର ବିରୋଧାଚରଣ କରୁଥିବ।